ଶୁଭେନ୍ଦୁଙ୍କ ଆକ୍ସନ ଦେଖି ଛାନିଆ ମମତା। ବଙ୍ଗଳାରେ ବଦଳିଗଲା ଖେଳ। ଦୁର୍ନୀତିବାଜକୁ ସିଧା ଚେତାବନୀ। ପଶ୍ଚିମବଙ୍ଗ ରାଜନୀତିରେ ଏବେ ତୀବ୍ର ହଲଚଲ। ଭବାନୀପୁରରୁ ପାର୍କ ସର୍କସ ପର୍ଯ୍ୟନ୍ତ, ବୁଲଡୋଜର କାର୍ଯ୍ୟାନୁଷ୍ଠାନରୁ ଦୁର୍ନୀତି ବିରୋଧୀ ଅଭିଯାନ ପର୍ଯ୍ୟନ୍ତ ଶୁଭେନ୍ଦୁ ଅଧିକାରୀଙ୍କ ଆକ୍ରମକ ଆଭିମୁଖ୍ୟ ରାଜ୍ୟର ରାଜନୀତିକୁ ନୂଆ ଦିଗକୁ ନେଇଯାଇଛି। ପୋଲିସ ଉପରେ ଆକ୍ରମଣ, ବେଆଇନ ଦଖଲ, ଦୁର୍ନୀତି ଏବଂ ଆଇନ ଶୃଙ୍ଖଳାକୁ ନେଇ ସରକାରଙ୍କ କଠୋର ସନ୍ଦେଶ ସ୍ପଷ୍ଟ ହୋଇଛି। ଅନ୍ୟପଟେ ମମତା ବାନାର୍ଜୀ ଏହାକୁ ବୁଲଡୋଜର ରାଜନୀତି ବୋଲି ଆକ୍ରମଣ କରିଛନ୍ତି। ତେବେ ବଙ୍ଗଳାରେ ସତରେ କଣ ପରିବର୍ତ୍ତନର ନୂଆ ଅଧ୍ୟାୟ ଆରମ୍ଭ ହେଉଛି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପଶ୍ଚିମବଙ୍ଗର ରାଜନୀତି ଏବେ ନୂଆ ମୋଡ଼ ନେଇଛି। ଭବାନୀପୁରରେ ଏକ ବଡ଼ ସଭାକୁ ସମ୍ବୋଧନ କରି ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଲେ ଯେ ବଙ୍ଗଳାରେ ପରିବର୍ତ୍ତନ ଆରମ୍ଭ ହୋଇଯାଇଛି ଏବଂ ଦୁର୍ନୀତି, ଅପରାଧ ଓ ବେଆଇନ କାର୍ଯ୍ୟକଳାପ ବିରୋଧରେ ତାଙ୍କ ସରକାର କଠୋର ଭାବରେ କାମ କରିବ। ସେ ଅଭିଯୋଗ କରି କହିଥିଲେ ଯେ ଗତ କିଛି ବର୍ଷ ଧରି ରାଜ୍ୟରେ ଦୁର୍ନୀତି ଏବଂ ଦାଦାବଟିର ଏକ ବ୍ୟବସ୍ଥା ଗଢ଼ି ଉଠିଥିଲା, ଯାହାର ହିସାବ ଏବେ ନିଆଯିବ। ଶୁଭେନ୍ଦୁ ଅଧିକାରୀ କହିଥିଲେ ଯେ ବିଜେପି ସରକାର ଆଇନ ଅନୁଯାୟୀ କାର୍ଯ୍ୟ କରିବ ଏବଂ ଯେଉଁମାନେ ରାଜ୍ୟକୁ ଲୁଟିଛନ୍ତି ସେମାନଙ୍କୁ ଛଡ଼ାଯିବ ନାହିଁ। ସେ ଶାନ୍ତନୁ ସିହ୍ନା, ସୁଜିତ ଦେ ଏବଂ ଅନ୍ୟାନ୍ୟ କିଛି ନେତା ଓ ଅଧିକାରୀଙ୍କ ନାମ ଉଲ୍ଲେଖ କରି ଦୁର୍ନୀତିର ଅଭିଯୋଗ ଲଗାଇଥିଲେ। ସେ କହିଥିଲେ ଯେ ଦୁର୍ନୀତି ଓ ଅପରାଧ ସହିତ ଜଡ଼ିତ ଲୋକଙ୍କ ବିରୋଧରେ ତଦନ୍ତ ଓ ଗିରଫ ଅଭିଯାନ ଜାରି ରହିବ। ଭବାନୀପୁର ସଭାରେ ସେ ଆଇନ ଶୃଙ୍ଖଳା ନେଇ ମଧ୍ୟ କଠୋର ବାର୍ତ୍ତା ଦେଇଥିଲେ। ସେ କହିଥିଲେ ଯେ ପୋଲିସ ଉପରେ ଆକ୍ରମଣ କିମ୍ବା ପଥର ମାଡ଼ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ପାର୍କ ସର୍କସରେ ପ୍ରତିବାଦ ସମୟରେ ପୋଲିସ ଉପରେ ହୋଇଥିବା ଆକ୍ରମଣ ପରେ ସେ ଡିସିପି କାର୍ଯ୍ୟାଳୟକୁ ଯାଇ ପରିସ୍ଥିତିର ସମୀକ୍ଷା କରିଥିଲେ। ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ ଅନେକ ଲୋକଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି ଏବଂ ସିସିଟିଭି ଫୁଟେଜ ଆଧାରରେ ଆହୁରି ଚିହ୍ନଟ କାମ ଚାଲିଛି। ଶୁଭେନ୍ଦୁ ଅଧିକାରୀ କହିଥିଲେ ଯେ ବଙ୍ଗଳାରେ ଏବେ ଜିରୋ ଟଲରାନ୍ସ ନୀତି ଚାଲିବ। ସେ ଚେତାବନୀ ଦେଇ କହିଥିଲେ ଯେ ଯେଉଁମାନେ ଆଇନକୁ ନିଜ ହାତରେ ନେବେ କିମ୍ବା ଧାର୍ମିକ ସ୍ଲୋଗାନ ନାମରେ ହିଂସା କରିବେ, ସେମାନଙ୍କୁ କଠୋର ଭାବରେ ଦମନ କରାଯିବ। ଏହା ସହିତ ରାଜ୍ୟରେ ବୁଲଡୋଜର ଅଭିଯାନ ମଧ୍ୟ ଦ୍ରୁତ ହୋଇଛି। ହାୱଡ଼ା, ପାର୍କ ସର୍କସ ଏବଂ ତିଲଜଲା ଭଳି ଅଞ୍ଚଳରେ ବେଆଇନ ନିର୍ମାଣ ଓ ଜବରଦଖଲ ବିରୋଧରେ ପୌରପାଳିକା ଏବଂ ପୋଲିସ ଯୁଗ୍ମ ଅଭିଯାନ ଚଲାଉଛନ୍ତି। ହାୱଡ଼ାର ଶରତ ଚାଟାର୍ଜୀ ରୋଡରେ ଅନୁମୋଦନ ଠାରୁ ଅଧିକ ମହଲା ନିର୍ମାଣ ହୋଇଥିବା ଏକ କୋଠାକୁ ଭାଙ୍ଗି ଦିଆଯାଇଥିଲା। ସରକାର କହିଛି ଯେ ବେଆଇନ ନିର୍ମାଣ ଲୋକଙ୍କ ସୁରକ୍ଷା ପାଇଁ ବିପଜ୍ଜନକ। ଅନ୍ୟପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସରକାରଙ୍କ ଏହି ବୁଲଡୋଜର ନୀତିକୁ କଠୋର ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ବଙ୍ଗଳାର ସଂସ୍କୃତି ବୁଲଡୋଜର ରାଜନୀତିକୁ ସମର୍ଥନ କରେ ନାହିଁ ଏବଂ ଗରିବ ଲୋକ ଏହାର ମୂଲ୍ୟ ଦେଉଛନ୍ତି। ଏହି ମଧ୍ୟରେ ସରକାର ଅନେକ ନୂଆ ନିଷ୍ପତ୍ତି ମଧ୍ୟ ଘୋଷଣା କରିଛି। ସରକାରୀ ସ୍କୁଲରେ ଜାତୀୟ ସଙ୍ଗୀତ ଗାୟନକୁ ବାଧ୍ୟତାମୂଳକ କରାଯାଇଛି। ଧାର୍ମିକ କାର୍ଯ୍ୟକ୍ରମରେ ଲାଉଡ ସ୍ପିକର ବ୍ୟବହାର ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶିକା ପାଳନ କରାଯିବ ବୋଲି କୁହାଯାଇଛି। ସରକାରୀ ବସ୍ରେ ମହିଳାମାନଙ୍କ ପାଇଁ ମାଗଣା ଯାତ୍ରା ଓ ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନା ଭଳି କଲ୍ୟାଣମୂଳକ ଯୋଜନାକୁ ମଧ୍ୟ ମଞ୍ଜୁରୀ ମିଳିଛି। ଶୁଭେନ୍ଦୁ ଅଧିକାରୀ ଏହା ମଧ୍ୟ କହିଥିଲେ ଯେ ଲୋକମାନେ ଆଇନକୁ ନିଜ ହାତରେ ନେବା ଉଚିତ ନୁହେଁ। ସେ ବିଜେପି କର୍ମୀମାନଙ୍କୁ ମଧ୍ୟ ସତର୍କ କରି କହିଥିଲେ ଯେ ପରିବର୍ତ୍ତନର ଅର୍ଥ ପ୍ରତିଶୋଧ ନୁହେଁ, ବରଂ ଆଇନ ଅନୁଯାୟୀ ଶାସନ ପ୍ରତିଷ୍ଠା କରିବା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।